ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ଶ୍ରୀ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ ଭକ୍ତିପୂତ ନିବେଦନ ଜଣାଇ ଆଜିର ଦିବ୍ୟ ପ୍ରଭାତ ଆପଣମାନଙ୍କ ଜୀବନରେ ଅଶେଷ ଆନନ୍ଦ ଭରିଦେଉ, ଅଶେଷ ସୁଖ ପ୍ରଦାନ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସଜ୍ଜନ ବନ୍ଧୁ, ଡିଟିଭି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ଅନୁଚିନ୍ତା ଆସନ୍ତୁ ଶ୍ରବଣ କରିବା ଦିବ୍ୟ କଥା। ଆମେମାନେ ଆଜି ଏଇ କଥା ଶୁଣିବା। ଆମେମାନେ ବେଳେବେଳେ ଏ ମଣିଷ ଜୀବନଟା ପାଇଲା ପରେ ଆମେ ଈଶ୍ୱରଙ୍କର ସତ୍ତାକୁ ଭୁଲିଯାଉ। ଏ ଭଗବାନ ଯେଉଁ ଦିବ୍ୟ ଆନନ୍ଦ ଆମ ପାଇଁ ଦେଇଛନ୍ତି ମଣିଷ ଜୀବନରେ ଉପଭୋଗ କରିବା ପାଇଁ, ଖାଇବା, ପିଇବା, ରହିବା, ବୁଲିବା, ଏ ରଙ୍ଗୀନ ଦୁନିଆର ସୁନେଲି ଆଲୋକକୁ ଦେଖିଲା ପରେ ଆମେ ଈଶ୍ୱରଙ୍କର ସତ୍ତାକୁ ଭୁଲିଯାଉ। ଅର୍ଥାତ୍ ମଣିଷ କେଉଁଥିପାଇଁ ଜନ୍ମ ହେଇଛି, ତାର ବ୍ୟବହାର, ଚାଲି ଚଳନ, ରଙ୍ଗ ଢଙ୍ଗ କେମିତି ଗୋଟେ ସାଧୁ ମାର୍ଗରେ ପରିଚାଳନା କରିବା ପାଇଁ ଜନ୍ମ ହେଲା, କିନ୍ତୁ ତାକୁ ସେ ପୂର୍ଣ୍ଣ ମାତ୍ରାରେ ଭୁଲି ଯାଇଛି। ହେ ସୁଧୀ ସଜ୍ଜନ, ଏତିକି ଶ୍ରବଣ କରିବା, ମଣିଷଟା କେଉଁଦିନ ଜନ୍ମ ହେବ ଆଉ ମରିବ, ମୃତ୍ୟୁ ଆଉ ଜନ୍ମ ଏ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ହେଇଛି। ଆମେ ଭାବୁ ଏ ମରିବା କଥାଟାକୁ ଆମେ ଭୁଲିଯାଉ। ଜନ୍ମ ହେଲା ପରେ ଆମେ ମରିବା କଥା ଭୁଲିଯାଉ, ସୁଖ ପାଇଲା ପରେ ଦୁଃଖ କଥାଟା ଭୁଲିଯାଉ। ତେଣୁକରି ଏ ହେଉଛି ମଣିଷର ପ୍ରକୃତ ଭୁଲ। ଆମେ ଜୀବନରେ ଆଜି ଶ୍ରବଣ କରିବା ବିଧିର ବିଧାନ, ଆମର କ'ଣ କେତେବେଳେ ହେବ, କେଉଁଦିନ ଆମେ ଯିବା, କେମିତି ଜୀବନଚର୍ଯ୍ୟ କରିବା, କେତେ ଟଙ୍କା ରୋଜଗାର କରିବା, ଚାକିରି କରିବା କି ମୂଲିଆଟା ହେବା, ଇଏ ମଧ୍ୟ ବିଧିର ବିଧାନ ସବୁ ନିର୍ଦ୍ଧାରିତ ହେଇଥାଏ। ଆପଣ ଦେଖିବେ ପ୍ରତ୍ୟେକ ମଣିଷ, ଆମେ ବେଳେବେଳେ ଭାବୁ ଆମେ ଗୋଟେ ଧନୀ ଲୋକ ହେଇଗଲେ ମୁଁ ଆଉ ମରିବିନି, କିନ୍ତୁ ମୃତ୍ୟୁଟା ନିଶ୍ଚିତ ଅନିବାର୍ଯ୍ୟ। ଆପଣ ଶିବଙ୍କର ପୁରାଣରେ ଦିବ୍ୟ କଥାଟି ଅଛନ୍ତି, ଆପଣ ଶ୍ରବଣ କରିପାରିବେ। ସେଦିନ ଭଗବାନ ବିଷ୍ଣୁ ଆଉ ଭଗବାନ ମହେଶ୍ୱର ବସିଛନ୍ତି, କଥା ହେଉଛନ୍ତି। ଆଉ ଯେତେବେଳେ କଥା ହେଉଛନ୍ତି, ଏ ସମୟରେ ପହଞ୍ଚିଲେ ମୃତ୍ୟୁ ଦେବତା ଯମ। ଯମଙ୍କର ପହଞ୍ଚିବାର କାରଣ କ'ଣ ନା, ଯମ ଦେବତା ତାଙ୍କ ମତିଭ୍ରମ ହେଇଗଲା। କାହିଁକି ନା ଏଇଥିପାଇଁ ସେ ତ ମୃତ୍ୟୁ ଦେବତା ଗୋଟେ କପୋତ ସହସ୍ର ଯୋଜନ ଦୂରରେ ଅଛି, ଆଉ ତାକୁ ମାରିବ ଯେଉଁ କାଳସର୍ପ, ସେ କପୋତଠୁ ସହସ୍ର ଯୋଜନ ଦୂରରେ ରହିଛି, କିନ୍ତୁ ମୃତ୍ୟୁଟା ଏଇ ମୁହୂର୍ତ୍ତରେ ହେବ, ଆଉ କିଛି ସ୍ୱଳ୍ପ ସମୟ ବାକି ଅଛି। ହେଲେ ଏତେ ଯେହେତୁ ପ୍ରଭେଦ ସହସ୍ର ଯୋଜନ, କେମିତି ହଠାତ୍ ଏଇ ମୃତ୍ୟୁଟା ହେଇପାରିବ? କାଳସର୍ପ ଯିବ କେମିତି? ଏତେ ଦୂରରେ ଥିବା କପୋତକୁ ମାରିବ କେମିତି? ଇଏ ତ ନିହାତି ଅସମ୍ଭବ କଥା, ସମ୍ଭବ ହେବ କେମିତି? ଏ କଥାକୁ ଭାବିକି ମୁଣ୍ଡ ତାଙ୍କର ବ୍ୟଥା ହେଉଛି। ଯେତେବେଳେ ମୃତ୍ୟୁ ଦେବତା ଯମ ମୁଣ୍ଡକୁ ସ୍ଥିର କରିପାରୁନାହାନ୍ତି, ଇଆଡ଼େ ସିଆଡ଼େ ଲକ୍ଷ୍ୟ କରିକି ସେ ତୀକ୍ଷ୍ଣ ଦୃଷ୍ଟିରେ ଚାହୁଁଛନ୍ତି କପୋତକୁ। ହେଲେ କପୋତକୁ ଚାହିଁଲେ, ଚାହିଁକି ଇଆଡ଼େ ସିଆଡ଼େ ବ୍ୟସ୍ତ ବହୁଳ ହେଇକି ମତିଭ୍ରମ ହେଇଯାଉଛି। ଦେବର୍ଷି ନାରଦ ଆସି ପହଞ୍ଚିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନାରାୟଣକୁ। ଯେତେବେଳେ ଦର୍ଶନ କରିବାକୁ ପହଞ୍ଚିଗଲେ, ଏଇ ଦେଖିଲା ବେଳକୁ ଦେବର୍ଷି ନାରଦ ଚାହିଁଲେ, ଏ ମୃତ୍ୟୁ ଦେବତା ଯମଙ୍କର ମତିଭ୍ରମ ହେଇଯାଇଛି। ନିରୀକ୍ଷଣ କରି କୁଆଡ଼େ ଚାହୁଁଛନ୍ତି ବାରମ୍ବାର ବାରମ୍ବାର, ଗୋଟେ ଜାଗାକୁ କାହିଁ ଚାହୁଁଛନ୍ତି? ଆଉ ଦେଖିଲା ବେଳକୁ ଗୋଟେ କେଉଁ ଜାଗାକୁ ଚାହୁଁଛନ୍ତି, ଦେବର୍ଷି ନାରଦ ନିରୀକ୍ଷଣ କରି ଚାହିଁଲେ, ଆଉ ମୃତ୍ୟୁ ଦେବତା ଯମ ଠିକ୍ ଗୋଟେ ଜାଗାକୁ ବାରମ୍ବାର ଚାହୁଁଛନ୍ତି। ଯେଉଁ କପୋତ କପୋତୀ ଗଛ କୋରଡ଼ରେ ବସିଛନ୍ତି, ସେଇ ଗଛ କୋରଡ଼କୁ ଚାହୁଁଛନ୍ତି। ଏ ଦେବର୍ଷି ନାରଦ ସେ ତ ସନ୍ଥ ନା, ସନ୍ଥ ହୃଦୟ ନବନୀତ ସମାନା, ସରଳ ହୃଦୟ। ସନ୍ଥଙ୍କର ହୃଦୟ କେମିତି ନା, ଦୟା ଧର୍ମ ଯାହାଙ୍କ ହୃଦୟରେ ଭରପୁର, ସେ ହେଉଛନ୍ତି ସନ୍ଥ। ତେଣୁକରି ଆଜି ବିଚାର କଲେ ଯେ ଇଏ ଚାହୁଁଛନ୍ତି ବାରମ୍ବାର କ'ଣ ପାଇଁ? ଦେଖିଲା ବେଳକୁ ଯେ କପୋତ ଆଉ କପୋତୀ ଦୁଇ ଜଣ ଗଛ କୋରଡ଼ରେ ଅଛନ୍ତି, ଆଉ ବାରମ୍ବାର ମୃତ୍ୟୁଦେବତା ଯମ ସେ ଗଛ କୋରଡ଼କୁ ବାରମ୍ବାର ନିରୀକ୍ଷଣ କରୁଛନ୍ତି। ଦୟା ଆସିଗଲା, ହୃଦୟରୁ ଲୁହ ଗଡ଼ିଗଲା ଦେବର୍ଷି ନାରଦଙ୍କର। ନାରଦ ବିଚାର କଲେ ଯେ ନିଶ୍ଚିତ ଭାବରେ ଇଏ କାଳସର୍ପ, ୟାଙ୍କୁ ନିଶ୍ଚିତ ଭାବରେ ମୃତ୍ୟୁଦେବତା ଯମ ତ ଯାହାକୁ ଚାହିଁବେ ସେ ତ ମୃତ୍ୟୁବରଣ କରିବ।
ଇଏ କପୋତ କପୋତୀ ନିଶ୍ଚୟ ମୃତ୍ୟୁବରଣ କରିବେ, ଯମଙ୍କ ଆଖିରୁ କେବେ ବର୍ତ୍ତିବେନି। ଏଇଆ ବିଚାର କରି ଗଲେ କ'ଣ ନା ସାଙ୍ଗେ ସାଙ୍ଗେ ଗଲେ, ଯାଇକି ଗଛ କୋରଡ଼ରେ ଥିବା ସେ କପୋତ କପୋତୀକି ନେଇଗଲେ, ସହସ୍ର ଯୋଜନ ଦୂରରେ ଥୋଇ ଦେଇକି ରଖିଦେଇକି ଆସିଲେ। ଆଉ ଯେତେବେଳେ ରଖିକି ଆସିଲେ, ଇଏ ଭାବିଲେ ଦେବର୍ଷି ନାରଦ, ଯାହା ହଉ ମୋ ପ୍ରାଣଟାକୁ ବଞ୍ଚେଇ ଦେଇଛି କପୋତୀ କପୋତୀଙ୍କର। ଏହା ବିଚାର କରି ହେ ସଜ୍ଜନ ପହଞ୍ଚିଗଲେ। ଆଉ ଯେତେବେଳେ ଭଗବାନ ଶଙ୍କର ଚାଲିଗଲେ ବିଷ୍ଣୁଙ୍କ ପାଖରୁ, ଦୁଇ ଜଣ ଦେବତା ଗଲେ, ଅର୍ଥାତ୍ ଦେବର୍ଷି ନାରଦ ଗଲେ ଆଉ ମୃତ୍ୟୁଦେବତା ଯମ ଗଲେ। ଭଗବାନଙ୍କୁ ପ୍ରଣାମ କରି ଭଗବାନ ପଚାରିଲେ, ଆଉ ସବୁ କୁଶଳ ମଙ୍ଗଳ ତ? ନା ଆଜ୍ଞା, ସବୁ କୁଶଳ। ମୃତ୍ୟୁ ଦେବତା ଯମ କହି ପକେଇଲେ, ପ୍ରଭୁ, ଏମିତି ଗୋଟେ ଅସମ୍ଭବ କାର୍ଯ୍ୟ ଅଛି। ଦେବର୍ଷି ନାରଦ ଛିଡ଼ା ହେଇଛନ୍ତି ସେଇଠି ପାଖରେ। ମୃତ୍ୟୁଦେବତା ଯମ କହିଲେ, ପ୍ରଭୁ, ଆପଣଙ୍କ ସୃଷ୍ଟିରେ ଗୋଟେ ବଡ଼ ଆଚମ୍ବିତ କଥା ହେଇଛି। ନା କ'ଣ? ନା ଏଇ ପାଖରେ କପୋତ ପକ୍ଷୀ ଅଛି, କପୋତ କପୋତୀ, ୟାଙ୍କୁ ଯେଉଁ କାଳସର୍ପଟା ଖାଇବା କଥା, ମାରିବା କଥା, ସିଏ ଇଏ କପୋତ କପୋତୀଠୁ ସହସ୍ର ଯୋଜନ ଦୂରରେ ଅଛନ୍ତି। ତାଙ୍କ ମୃତ୍ୟୁଟା କାଳସର୍ପ ଦ୍ୱାରା ହେବ କେମିତି? ମୁଁ ତ ଜାଣିପାରୁନି, ବଡ଼ ଆଚମ୍ବିତ କଥା। ଇଏ କ'ଣ ବିଧିର ବିଧାନ ଓଲଟା ହେଇଯିବ? ଏଇ କଥା କହି ଯେତେବେଳେ ବ୍ୟସ୍ତ ହେଉଛନ୍ତି ମୃତ୍ୟୁଦେବତା ଯମ, ଏପଟେ ଭଗବାନ ହସିଲେ, କହିଲେ, ହେ ମୃତ୍ୟୁଦେବତା ଯମ, ତମର ଯେଉଁ ଶଙ୍କା, ତମର ଯେଉଁ ବ୍ୟଥା, ତମର ଯେଉଁ ଚିନ୍ତାକୁ, ତମ କାମଟାକୁ ଆଜି ଅବିଳମ୍ବେ ସିଦ୍ଧ କରିଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କ ଦ୍ୱାରା ତମ କାର୍ଯ୍ୟଟା ସମ୍ପାଦିତ ହେଇଯାଇଛି। ନା ମାନେ? ଦେବର୍ଷି ନାରଦ ପଚାରିଲେ, ପ୍ରଭୁ ମାନେ ମୁଁ ଜାଣିପାରୁନି, ମୁଁ କ'ଣ କଲି? ନା ଶୁଣ, ତମେ ଯେଉଁ କପୋତ କପୋତୀ ସହସ୍ର ଯୋଜନ ଦୂରରେ ଯେଉଁ ଗଛ କୋରଡ଼ା ଛାଡ଼ିକି ଆସିଲ, ସେଇଠି ଯେଉଁ କାଳସର୍ପ ଅଛି ତା ଦ୍ୱାରା ମୃତ୍ୟୁବରଣ ହେବାର ଥିଲା, କିନ୍ତୁ ତମ ଦ୍ୱାରା ସେ କାର୍ଯ୍ୟ ହେଇଛି ସମ୍ପାଦିତ। ଦେବର୍ଷି ନାରଦ ମନୋଯାନରେ ଯାଇ ଦେଖିଲା ବେଳକୁ ପକ୍ଷୀକି ଦୁଃଖ ଲାଗିଲା, ପକ୍ଷୀ ଗୁଡ଼ାକ ମୋ ଦ୍ୱାରା ବଧ ହେଇଗଲେ। ଦେଖିଲା ବେଳକୁ ଆଉ ନାହିଁ, କାଳସର୍ପ ଖାଇଦେଇଛି, ଛୋଟିଆ ଛୋଟିଆ କେଇ କଣ ହାଡ଼ ପଡ଼ିଛି, କପୋତ କପୋତୀ ଆଉ ନାହାନ୍ତି। ତ ସଜ୍ଜନ, ସେଦିନ ଭଗବାନଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରି କ୍ଷମା ମାଗିଲେ। ଭଗବାନ କହିଲେ, ଦେବର୍ଷି, ତମର କିଛି ଦୋଷ ନାହିଁ, ଏଇଟା ବିଧିର ବିଧାନ। ତାଙ୍କ ଦ୍ୱାରା କାଳସର୍ପ ଦ୍ୱାରା ସେ ମୃତ୍ୟୁବରଣ କରିବାର ତାଙ୍କର ବିଧିବିଧାନ ଆଗରୁ ହେଇଛି। ତେଣୁ ହେ ସୁଧୀ ସଜ୍ଜନ, କହିବାର କଥା, ଆମମାନଙ୍କ ଜୀବନରେ ଆମେ ବିଧିର ବିଧାନ, ଅର୍ଥାତ୍ ଆମେ ଆମ ଦିନଚର୍ଯ୍ୟ କେମିତି ଯିବ, ଆମେ ଜନ୍ମ ହେଇଛେ ଯେଉଁଦିନ ତାର ଦିନ ବାର ଗ୍ରହ ତିଥି ନକ୍ଷତ୍ର ସ୍ଥିର ହେଇ ରହିଥିଲା। ଆମେ ବି ମଧ୍ୟ ଯେଉଁଦିନ ଦୁନିଆରୁ ଚାଲିଯିବା, ମୃତ୍ୟୁବରଣ କରିବା, ଏ ମଧ୍ୟ ନିଶ୍ଚିତ ଭାବରେ ସ୍ଥିରକୃତ ହେଇକରି ବେଦବତୀ ବ୍ରହ୍ମାଙ୍କ ଦ୍ୱାରା ବିଧିର ବିଧାନ ହେଇକି ରହିଛି। ଆମେ କିନ୍ତୁ ଏ କଥାକୁ ବିଶ୍ୱାସ କରୁନା। ନାଇଁ, ମଣିଷ ବେଳେବେଳେ ଭାବେ ମୁଁ ହିଁ ବିଧାତା, ମୋ କର୍ମ ମୁଁ ଯାହା କରେ ସେ କର୍ମର ସାକ୍ଷୀ କେହି ନଥାଏ। ହେ ସୁଧୀ ସଜ୍ଜନ, କର୍ମ କଲାବେଳେ ସାବଧାନ। ଆମର କର୍ମ ଆମକୁ କର୍ମବନ୍ଧନ ନ ପକଉ, ଆମର କର୍ମ କାହାକୁ ଦୁଃଖ ନ ଦଉ, ଆମର କର୍ମ ଦ୍ୱାରା ଜଗତରେ କାହାର ବାଧାବିଘ୍ନ ନ ହଉ। ଏ କଥାକୁ ମନେ ରଖି ଆମ ଦିନଚର୍ଯ୍ୟକୁ ଈଶ୍ୱରଙ୍କ ସ୍ମରଣ କରି ବିଧିର ବିଧାନକୁ ଆମେମାନେ ଆମ ଜୀବନରେ ଅନୁସରଣ କରିବା ଦରକାର, ମାନିବା ଦରକାର, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର, ପୁରାଣ ଶାସ୍ତ୍ରକୁ ଶ୍ରବଣ କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ଆଜିର ଅନୁଚିନ୍ତା ଏ ଦିବ୍ୟ କଥା ଆପଣମାନଙ୍କ ଜୀବନକୁ ଆନନ୍ଦ ଭରିଦେଉ, ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁଖପ୍ରଦ କରନ୍ତୁ। ଏଇ କାମନା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।